ହ୍ୟାଲୋ ପିଲାମାନେ, ଆଶା କରୁଛି ବହୁତ ଭଲ ଥିବ। ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ, କାରଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଆମର ଦେଖ, ଯେଉଁ ପ୍ରଥମ ଅଧ୍ୟାୟ ଥିଲା ଇତିହାସର, ନବମ ଶ୍ରେଣୀ ଇତିହାସର ଯେଉଁ ପ୍ରଥମ ଅଧ୍ୟାୟ ଥିଲା ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ତାହାର ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିଥିଲୁ, ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିଥିଲୁ। ତ ଆଜି ମୁଁ ଯେପରି ଭାବରେ ତୁମମାନଙ୍କୁ କହିଥିଲି ଯେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା ଏହା ପରବର୍ତ୍ତୀ ଭିଡ଼ିଓରେ, ତ ମୁଁ ସେ ଭିଡ଼ିଓଟି ନେଇ ଆସିଛି। ତୁମେ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କମେଣ୍ଟ ମାଧ୍ୟମରେ ଜଣାଅ କ'ଣ କ'ଣ ତୁମମାନଙ୍କର ଅସୁବିଧା ଅଛି, ଯାହାଫଳରେ ଆମେ ତୁମମାନଙ୍କ ସେଇ ଅସୁବିଧାଟିକୁ ତୁମର ଠିକ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ କ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? ତାହେଲେ ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସିଥିଲେ। ସର୍ଟ କ୍ୱେଶ୍ଚନ୍, ଶୀଘ୍ର ଶୀଘ୍ର କହିଦେବ। ଠିକ୍ ଅଛି। ଖ ନମ୍ବର କହିଛି କ'ଣ ନା, ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଆଫ୍ରିକାରେ ଦେଶଗୁଡ଼ିକ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ଏସିଆ ଓ ଆଫ୍ରିକାରେ ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କୌଶଳ ଜଣାନଥିବାରୁ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ଯୁଦ୍ଧରେ ପରାସ୍ତ କରିଦେଉଥିଲେ। ସିମ୍ପଲ୍, ସରିଲା, ହେଲା। ଗ ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ନା, କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? ତାହେଲେ 1875, ସରି, 57 ମସିହାରେ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନରେ ଅଧୀନରେ ରହିଲା। 1875 ମସିହାରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ତାହେଲେ 1875 ମସିହାରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମାଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ଉ ନମ୍ବରରେ କ'ଣ କହିଛି ନା, କେବେ ଚୀନର ରାଜତନ୍ତ୍ରର ଉଚ୍ଛେଦ ହେଲା? ରାଜତନ୍ତ୍ର କେବେ ବନ୍ଦ ହେଲା ନା 1911 ମସିହାରେ। ଠିକ୍ ଅଛି ପିଲାମାନେ, 1911 ମସିହାରେ। ତାହେଲେ 1911 ମସିହାରେ ଚୀନରେ ତାହେଲେ ତାର ଯେଉଁ ରାଜତନ୍ତ୍ର ଉଚ୍ଛେଦ ହେଲା। ଠିକ୍ ଅଛି। ତାପରେ ରହିଛି ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, କାହାର ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଗଠନ କରାଯାଇଥିଲା? ଆନ୍ତର୍ଜାତିକ କଙ୍ଗୋ ତାହେଲେ କାହା ଆର୍ଥିକ ସହାୟତାରେ, କେତେ ମସିହାରେ ବି ପିଲାମାନେ ମନେ ରଖିବ ନିହାତି ଭାବରେ, ଏହାର ମଧ୍ୟ କ୍ୱେଶ୍ଚନ୍ ଆସେ। ତାହେଲେ ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ, ଦ୍ୱିତୀୟ ଲିଓପୋଲ୍ଡ, ଠିକ୍ ଅଛି, 1878 ମସିହାରେ ତାହେଲେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ଆମେ ପଢ଼ିଥିଲୁ ଏଇଟା ବି।